ନରସେବା ନାରାୟଣ ସେବା, ଏହି ମନୋଭାବ ନେଇ ବଲାଙ୍ଗୀରର ସହଯୋଗ ଫାଉଣ୍ଡେସନ ଆନୁକୂଲ୍ୟରେ ଅନ୍ନପୂର୍ଣ୍ଣା ନାମରେ ପ୍ରତି ରବିବାର ଦିନ ଶହ ଶହ ଲୋକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଖାଦ୍ୟ ବଣ୍ଟନ କରାଯାଉଛି। ଏହି ଅନୁଷ୍ଠାନ ସହ ଆଉ ଅନେକ ସଂସ୍ଥା ଜଡ଼ିତ ହୋଇ ବିବାହ ବାର୍ଷିକ, ଜନ୍ମଦିନ ଉତ୍ସବ ଏହି ସଂସ୍ଥା ସହ ମିଳିମିଶି ପାଳନ କରୁଛନ୍ତି। ଅନେକ ଦୁଃଖୀ, ଗରିବ, ପୀଡ଼ିତ ମେଡିକାଲକୁ ଆସି ପ୍ରତି ରବିବାର ଦିନ ପୁଷ୍ଟିକର ଖାଦ୍ୟ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି।
ମୁଇଁ ଶୁଭମ ଦର୍ଜି, ବିଙ୍ଗ ଷ୍ଟ୍ରଙ୍ଗ ଫିଟନେସ୍ର ଓନର୍, ସ୍କାଏ ଲାଉଞ୍ଜର ଓନର୍ ଆଉ ସାଇ ଡେଭଲପର ଓନର୍। ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଲୋକ ଖାନା ଫୁଡ୍ ଡୋନେସନ୍ କରୁଛେ, because ମୁଇଁ ଯେତେବେଳେ କରୋନା ଟାଇମ୍ରେ ଇନକା ହସ୍ପିଟାଲ ବୁଲି ଯାଇଥିଲି, ଦେଖିଲି ସଣ୍ଡେ ଦିନ ଲୋକେ ଖାଇବାକେ ନାଇଁ ମିଲବାର୍। ଇନ ସଂସ୍ଥା ବନ୍ଦ ଥିସି, ଖାନା ସଂସ୍ଥା। ତ ବହୁତ ଲୋକ, ବାହାର ଲୋକ ରୋଗୀମାନେ ଆସନ୍, ତାଙ୍କର ଲାଗି ଖାନା ପିନା ବହୁତ ଅସୁବିଧା ହେସି। ତ ମୁଇଁ ଦେଖିଲି କିଛି ମୋର୍ନୁ କଣ୍ଟ୍ରିବ୍ୟୁଟ୍ ହେଇପାରବା କେଁ। ତ ମୁଇଁ ସଣ୍ଡେ ଦିନ ଷ୍ଟାର୍ଟ କଲି, ରାତିରେ ଲୋକକୁ କିଛି ନା କିଛି, ସବୁ ଲୋକ କିଛି ନା କିଛି ଖାନା ମିଲବା, ଯେନ୍ତା ତାଙ୍କର ଅସୁବିଧା ସୁବିଧା ପୂରଣ ହେବା। ତ ମୁଇଁ ସେଦିନ ଫୁଡ୍ ଡୋନେସନ୍ ଷ୍ଟାର୍ଟ କଲିନ, ମୋର କିଛି ମାସ ହେଇଗଲାନ। ଆଉ ଲୋକମାନଙ୍କର ସୁବିଧା ହେଉଛି ଏଥିରେ, ବହୁତ ଲୋକ ଖାନା ପାଇପାରୁଛନ୍। ଆଉ ନର ସେବା ହିଁ ନାରାୟଣ ସେବା। ତ ମୋର ଗୋଟେ ମନ ଥିଲା ଏ ଲୋକ ସେବା କରବାରଟା, ସେଟା ମୋର ମନର ଇଚ୍ଛା ପୂରଣ ହେଲା। ଆଉ ଏଇଟା କଣ୍ଟିନ୍ୟୁ ଚାଲବା ଯେତେ ଦିନ ମୋର ଇଚ୍ଛା ଲାଗ୍ବା, ଆଉ ଲୋକ ମୋ ସେବା କରିବା ମୋର ମନୋବୃତ୍ତି ଅଛି ବୋଲି ଏଇଟା ଚାଲିଛି ସବୁ।
ଯେତେ ଲୋକ ଖାଉଛନ୍, ଲଉଛନ୍, କେନ୍ତା ଲାଗୁଛେ?
600 ଲୋକ ଖାଉଛନ୍, 600ରୁ 700 ଲୋକ ଖାଉଛନ୍। ଆଉ ଏଥିରେ ମୋର ବାପାର ଫୁଲ୍ ସପୋର୍ଟ ଅଛି, ଆମର ଫ୍ୟାମିଲି ସପୋର୍ଟ ଅଛି, ଆଉ ଆମ ଟିମ୍ର ବି ସମସ୍ତଙ୍କର ସପୋର୍ଟ ଅଛି। ଆଉ ସେଥିର୍ଲାଗି ଆମେ ଏଇ ଜିନିଷଟା କଣ୍ଟିନ୍ୟୁ କରିପାରୁଛେ।
ଯେତେବେଳେ ଆମେ ଏଇଟା ଦଉଛୁଁ, ଲୋକ ଯେତେବେଳେ ଖାଉଛନ୍, ଖୁସି ହଉଛନ୍, ସେତେବେଳେ କେନ୍ତା ଲାଗୁଛେ ଆପଣମାନଙ୍କୁ?
ଲୋକ ଖାଇଲେ ମନଟା ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଲୋକର ଯେତେବେଳେ ପେଟ ପୁରିବା, ଲୋକ ଶାନ୍ତିରେ ଖାଇକି ଯିବେ, ସେଟା ବହୁତ ଖୁସି ଲାଗେ।
ଜନସେବା ଜଗନ୍ନାଥ ସେବା, ଏହି ମନୋଭାବ ହିଁ ବଞ୍ଚାଇ ରଖିଛି ଏ ସଂସ୍ଥାକୁ। ଲୋକଙ୍କୁ ଖାଦ୍ୟ ଯୋଗାଇ ଅଦୃଶ୍ୟ ଶକ୍ତିର ସାନ୍ନିଧ୍ୟ ଲାଭ କରୁଛନ୍ତି ବୋଲି ସହଯୋଗ ଫାଉଣ୍ଡେସନ ଅନୁଭବ କରି ନିଜକୁ ଧନ୍ୟ ମନେ କରିଛି।
ଦେବେ।
ମୋର୍ ନାଁ ଅନିଲ ମୋଦି, ମୁଇଁ ଫାଉଣ୍ଡର ହେଲି ସହଯୋଗ ଫାଉଣ୍ଡେସନ ବଲାଙ୍ଗୀର।
ଆଚ୍ଛା, ଏଇଟା କାଣା କରାହଉଛେ ବର୍ତ୍ତମାନ?
ବର୍ତ୍ତମାନ ଆମର ଏଇଟା ରୁଟି ଆଉ ତରକାରୀ ଆଉ ଆଚାର ଦିଆ ହେଉଛି। ନିୟର ଆବାଉଟ୍ 400ରୁ 500 ଲୋକଙ୍କୁ ଦିଆହେଉଛି। ଆମେ ଏଇ କାର୍ଯ୍ୟକ୍ରମଟା ଦୀର୍ଘ 1.5 ବର୍ଷ ହେଲାନ କଣ୍ଟିନ୍ୟୁ କରୁଛୁ। ଦିନ ବେଲେ ଦେଉଛୁ ଭାତ, ଡାଲମା, ଖଟା, ଆଉ ରାତିରେ ଦେଉଛୁ ରୁଟି ଆଉ ତରକାରୀ।
ଆଚ୍ଛା, ଏଇ ଯେନ୍ ଦଉଛନ୍ ଆପଣମାନେ, ଲୋକଙ୍କୁ ଯେତେବେଳେ ଖାଦ୍ୟ ଦଉଛନ୍, ଲୋକ ଯେତେବେଳେ ଖାଦ୍ୟ ଖାଉଛନ୍, ଆପଣମାନେ ଖାଇଲେ, ସେମାନେ ଖାଇଲା ବେଲକେ ଆପଣଙ୍କୁ କେନ୍ତା ଫିଲ୍ କରୁଛନ୍?
ହଁ।
ଆପଣମାନେ କାଣା ଫିଲ୍ କରୁଛନ୍?
ଖାଇଲା ବେଲେ ଦେଖୁନ୍, ଯେତେ ହସ୍ପିଟାଲକେ, ସରକାରୀ ହସ୍ପିଟାଲ ଯେତେ ଲୋକ ଅଛନ୍, ସମସ୍ତେ ଯାହାର ଯାହାର ଜରୁରୀ ଅଛି କି ଗରିବ ଶ୍ରେଣୀର ଲୋକ ହିଁ ଆଉଛନ୍। ଆଉ ଖାଇଲା ବେଲେ ଆପଣ ତାଙ୍କ ଯେତେବେଳେ ଚେହେରାକେ ଦେଖିବେ, ସେମାନଙ୍କ ଯେନ୍ ଖୁସିଟା ଅନୁଭବ କରୁଛନ୍ ଖାଇଲା ବେଲେ, ସେଟା ଆମର ଲାଗି ସବୁଠୁ ବଡ଼ ଖୁସି ଜିନିଷଟା।
କିଛି ସପ୍ତାହ ହେଲା ବଲାଙ୍ଗୀରର ଅଗ୍ରଣୀ ବ୍ୟବସାୟିକ ସଂସ୍ଥା ସାଇ ଡେଭଲପରର ମାଲିକ ଶୁଭମ ଦର୍ଜି ଏବଂ ତାଙ୍କ ପିତା ସତ୍ୟନାରାୟଣ ଦର୍ଜି ନିଜସ୍ୱ ଫାଣ୍ଡିରୁ ଖାଦ୍ୟ ଦେଇ ବେଶ୍ ଖୁସି ଅନୁଭବ କରିଛନ୍ତି।
କେନେ ଆଇଛ ତୁମେ?
ତରଭା, ଆମର ହସ୍ପିଟାଲକେ ବଲାଙ୍ଗୀରକେ ଆସିଛୁ, ତରଭାରୁ।
ବର୍ତ୍ତମାନ ଏଇଟା କେନେ ଅଛ? ବଲାଙ୍ଗୀରର କେନେ ଅଛ?
ବଲାଙ୍ଗୀର ମେଡ଼ିକାଲରେ ଅଛି।
ଆଚ୍ଛା, ଏଇ ଯେନ୍ ଖାଦ୍ୟ ତୁମେ ଖାଉଛ, ଏଇଟା ସବୁ ରବିବାର ଦିନ ଦିଆ ହଉଛି କି ଆଜି ଖାଲି?
ହଁ। ନାଇଁ, ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ଟା ଖାଇଛେ ଆଜ୍ଞା। ମୁଁ କହି ନାଇଁ ପାରେ। ରବିବାର ଦିନ ଆଜି ସକାଳ ଟାଇମ୍ରେ ଡାଲମା ଭାତ ଦେଲେ, ଏସେନକା ରୁଟି ଆର୍ ତରକାରୀ ଦେଲେ।
ରାମ ବିଶ୍ୱାଳ ଆଜ୍ଞା।
କେନୁ ଆଇଛ?
ମୁଇଁ ଦେଓଗାଁ ବ୍ଲକ ଘୁଡ଼କାପଲା ଜିପି ସରପଞ୍ଚ ବାବୁ।
କାଣା?
ଆମର ମ୍ୟାଡ଼ାମ ପ୍ରୀତି ବିଶ୍ୱାଳ।
କାଇଁ ତ ଆଇଛନ୍ ଏଇଟା?
ଆମେ ଏଇଟା ହସ୍ପିଟାଲ ଆଇଥିଲୁ ଆଜ୍ଞା। ଆମର ଝିଅ ଗୋଟେ ପୁଡ଼ି ଯାଇଛେ ଯେତେବେଳେ ଆସିକିରି ଏଇନା ଭଲ ଖାଦ୍ୟ ପାଇଛୁ ଆଜ୍ଞା ଆପଣଙ୍କର ତରଫରୁ। ଆପଣମାନଙ୍କୁ ନମସ୍କାର ଆଜ୍ଞା। ଏତ୍କି ଯେନ୍ କରୁଛନ୍ ଆଜ୍ଞା, ଆମର ଧନ୍ୟବାଦ। ଏଇ ଆମର ଏଇ ଭୀମ ଭୋଇ ହସ୍ପିଟାଲକେ ବି
ଯେନ୍ ଏଇନେ ଖାଦ୍ୟ ପାଉଛ ସହଯୋଗ ଫାଉଣ୍ଡେସନ ତରଫରୁ, କେନ୍ତା ଲାଗୁଛି ଖାଦ୍ୟ?
ବହୁତ ବଢ଼ିଆ ଲାଗୁଛି ସାର୍।
ଆହାର କେନ୍ଦ୍ରର ଭଲ ଲାଗୁଛି କି ଇନଟା ଭଲ ଲାଗୁଛି?
ଇନଟା ବେଶୀ ଭଲ ଲାଗୁଛି ଆହାର କେନ୍ଦ୍ରର।
ତ ତୁମେ କାଣା କହିବା ଲାଗି ଚାହୁଁଛ ଯେ ଏଇ ଖାଦ୍ୟଟା ଯେନ୍ ରବିବାର କେ ରବିବାର ଦିଆଯାଉଛେ, ତୁମେ ଏଥିରେ କେତେ ଖୁସି ଅଛ?
ବହୁତ ଖୁସି ଅଛୁ ଆଜ୍ଞା।
ଯେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କ କୃପା ଥିବ, ସେତେଦିନ ପର୍ଯ୍ୟନ୍ତ ଏହି ସଂସ୍ଥା ସହ ଜଡ଼ିତ ହୋଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ ବୋଲି କହିଛନ୍ତି।